ଝାରସୁଗୁଡ଼ା ଉପକାରାଗାରରେ 68 କଏଦୀ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହା ଆସି ପହଞ୍ଚିଛି, ଝାରସୁଗୁଡ଼ା ଉପକାରାଗାରରେ 68 କଏଦୀ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ପଜିଟିଭ୍ ଚିହ୍ନଟ ନେଇ ଉପକାରାଗାର ଜେଲରଙ୍କଠାରୁ ସୂଚନା ମିଳିଛି। ତେବେ ଚିହ୍ନଟ ପଜିଟିଭ୍ ଆକ୍ରାନ୍ତଙ୍କୁ ଦୁଇଟି ୱାର୍ଡରେ ଆଇସୋଲେସନର ବ୍ୟବସ୍ଥା କରି ରଖାଯାଇଛି। ତେବେ ଏମାନଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆକ୍ରାନ୍ତ ହୋଇଥାଇପାରନ୍ତି, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଝାରସୁଗୁଡ଼ା ଉପକାରାଗାରରେ ଏଭଳି ଏକ ଚିନ୍ତାଜନକ ବିଷୟ ବର୍ତ୍ତମାନ ଦେଖିବାକୁ ମିଳିଛି। 68 ଜଣ କଏଦୀ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ପଜିଟିଭ୍ ଚିହ୍ନଟ ନେଇ ଉପକାରାଗାର ଜେଲରଙ୍କଠାରୁ ସୂଚନା ମିଳିଛି। ଚିହ୍ନଟ ପଜିଟିଭ୍ ଆକ୍ରାନ୍ତଙ୍କୁ ଦୁଇଟି ୱାର୍ଡରେ ଆଇସୋଲେସନର ବ୍ୟବସ୍ଥା କରି ରଖାଯାଇଛି। ତେବେ ଏମାନଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆକ୍ରାନ୍ତ ହୋଇଥାଇପାରନ୍ତି, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଝାରସୁଗୁଡ଼ା ଉପକାରାଗାରରୁ ଆସିଛି ଏଭଳି ଏକ ଖବର, ଯେଉଁଠି ବର୍ତ୍ତମାନ 68 ଜଣ କଏଦୀ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପଜିଟିଭ୍ ଚିହ୍ନଟ ନେଇ ଉପକାରାଗାର ଜେଲରଙ୍କ ଠାରୁ ସୂଚନା ମିଳିଛି। ଚିହ୍ନଟ ପଜିଟିଭ୍ ଆକ୍ରାନ୍ତଙ୍କୁ ଦୁଇଟି ୱାର୍ଡରେ ଆଇସୋଲେସନର ବ୍ୟବସ୍ଥା କରି ରଖାଯାଇଛି। ତେବେ ଏମାନଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆକ୍ରାନ୍ତ ହୋଇଥାଇପାରନ୍ତି, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଝାରସୁଗୁଡ଼ା ଉପକାରାଗାରରେ 68 କଏଦୀ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପଜିଟିଭ୍ ଚିହ୍ନଟ ନେଇ ଉପକାରାଗାର ଜେଲରଙ୍କ ଏଠାରୁ ସୂଚନା ମିଳିଛି। ତେବେ ଚିହ୍ନଟ ପଜିଟିଭ୍ ଆକ୍ରାନ୍ତଙ୍କୁ ଦୁଇଟି ୱାର୍ଡରେ ଆଇସୋଲେସନର ବ୍ୟବସ୍ଥା କରି ରଖାଯାଇଛି। ତେବେ ଏମାନଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆକ୍ରାନ୍ତ ହୋଇଥାଇପାରନ୍ତି, ତାହା ଏବେ ଚିନ୍ତାର ବିଷୟ ପାଲଟିଛି।